ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶାସନ ଦାୟିତ୍ୱ ନେବାଠାରୁ ପଛୁଆ ବର୍ଗଙ୍କୁ, ପଛୁଆ ବର୍ଗଙ୍କ ବିକାଶକୁ, ଅବହେଳିତ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଆମ ମୂଳ ବିଚାର ସେଇଆ, ସମାଜର ପଛ ଧାଡ଼ିରେ ଯେଉଁମାନେ ରହିଯାଉଛନ୍ତି ତାଙ୍କର ବିକାଶ ହେଲେ ସାମଗ୍ରିକ ବିକାଶ ହେବ। ତାର ଅନ୍ୟ ଏକ ପ୍ରତିଫଳନ ଗତକାଲି କ୍ୟାବିନେଟ୍ରେ ହେଇଛି। ରାଜ୍ୟରେ ପ୍ରଥମ କରି କାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି କ୍ୟାବିନେଟ୍ରେ, ଓଡ଼ିଶାରେ ଏଇଟା ପ୍ରଥମ କରି ପଛୁଆ ବର୍ଗ, ପଛୁଆ ବର୍ଗ କହିଲେ ଓବିସି ମାନଙ୍କୁ ତ ସଂରକ୍ଷଣ ସର୍ବଭାରତୀୟ ସ୍ତରରେ ଥିଲା, ଏସ୍ଇବିସି ବର୍ଗଙ୍କୁ ଗତ ମେ 14 2025ରେ ରାଜ୍ୟ ସରକାର ଉଚ୍ଚଶିକ୍ଷା, ଗଣଶିକ୍ଷା ଏସବୁ ବିଭାଗରେ ସଂରକ୍ଷଣ ପ୍ରଦାନ କରିଥିଲେ ଏବଂ ଦାବି ହେଇ ଆସୁଥିଲା ଯେ ବୈଷୟିକ ଶିକ୍ଷା, ମେଡ଼ିକାଲ, ଇଞ୍ଜିନିୟରିଂ, ବୈଷୟିକ ଶିକ୍ଷାରେ ମଧ୍ୟ ଏସ୍ଇବିସି ମାନଙ୍କ ପାଇଁ ସଂରକ୍ଷଣ ଦିଆଯାଉ। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାର, ରାଜ୍ୟର ଡବଲ ଇଞ୍ଜିନ୍ ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପରିପ୍ରେକ୍ଷୀରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଇ ଯେଉଁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମନ୍ତ୍ରୀମାନଙ୍କର ଏଥିରେ ସମ୍ପୃକ୍ତି ସହଭାଗିତା ଅଛି, ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟମାନଙ୍କର ଯେଉଁ ଭୂମିକା, ମୁଁ ସେମାନଙ୍କୁ ପଛୁଆ ବର୍ଗମାନଙ୍କ ତରଫରୁ, ଏସ୍ଇବିସି ମାନଙ୍କ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଏଭଳି ନିଷ୍ପତ୍ତି ଫଳରେ ଏଇ ବର୍ଗର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ସଫଳ ହେବେ। ତାଙ୍କ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ପୁଅଟା ଡାକ୍ତର ହେବ କି ଇଞ୍ଜିନିୟର ହେବ କି, ଏଇ ଯେଉଁ କଥା ଆଶା କରୁଥିଲେ ଏବଂ ଏମାନଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ଟିକେ ପଛୁଆ ଥିବାରୁ ଏମାନେ ସେଇ କମ୍ପିଟିସନରେ ସେତିକି ବାଟ ଯାଇପାରୁନଥିଲେ। ଏବେ ଇଏ ନିଷ୍ପତ୍ତି ଫଳରେ ତାଙ୍କ ସ୍ୱପ୍ନକୁ ସେମାନେ ସାକାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶାସନ ଦାୟିତ୍ୱ ନେବାଠାରୁ ପଛୁଆ ବର୍ଗଙ୍କୁ, ପଛୁଆ ବର୍ଗଙ୍କ ବିକାଶକୁ, ଅବହେଳିତ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଆମ ମୂଳ ବିଚାର ସେଇଆ, ସମାଜର ପଛ ଧାଡ଼ିରେ ଯେଉଁମାନେ ରହିଯାଉଛନ୍ତି ତାଙ୍କର ବିକାଶ ହେଲେ ସାମଗ୍ରିକ ବିକାଶ ହେବ। ତାର ଅନ୍ୟ ଏକ ପ୍ରତିଫଳନ ଗତକାଲି କ୍ୟାବିନେଟ୍ରେ ହେଇଛି। ଗତ ସରକାର ସମୟରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଦାବି କରିଥିଲେ, ଚିଠି ଲେଖିଥିଲେ, ଗତ ସରକାର ଶୁଣିନଥିଲେ। ଏହି ସରକାର ସମୟରେ ମଧ୍ୟ ସିଏ ବି ଚିଠି ଲେଖିଥିଲେ। ଆମେ ବିଜେଡ଼ି ସରକାର ସମୟରେ ଯେଉଁ ଆନ୍ଦୋଳନ କରିଥିଲୁ ବୁଲିକି ସାରା ରାଜ୍ୟରେ, ଯେ ସବୁ ରାଜ୍ୟରେ ପାଠ ପଢ଼ାରେ, ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ସଂରକ୍ଷଣ ଦିଆଯାଉଛି, ଆମ ରାଜ୍ୟରେ କାହିଁକି ଦିଆଯିବ ନାହିଁ? ଏ ଦାବି ଯେତେ କଲା ପରେ ବି ରାଜ୍ୟର ବିଜେଡ଼ି ସରକାର ଶୁଣିନଥିଲେ। ଆମେ ସେଥିପାଇଁ ଗାଁକୁ ଗାଁ ବୁଲିଥିଲୁ, ଜନମତ ସୃଷ୍ଟି କରିଥିଲୁ, ଗଣମାଧ୍ୟମରେ ଦାବି କରିଥିଲୁ ଏବଂ ବିଭିନ୍ନ ଜାତି ବର୍ଗର ନେତାମାନେ ମଧ୍ୟ ତାଙ୍କର ଦାବିକୁ ଉପସ୍ଥାପନ କରିଥିଲେ। ମୁଁ ସମସ୍ତଙ୍କୁ ଆଜି ଏହି ପରିପ୍ରେକ୍ଷୀରେ କୃତଜ୍ଞତା ଜଣାଉଛି, ଯେଉଁମାନେ ଏ ଦାବିକୁ ଉପସ୍ଥାପନ କରିଥିଲେ, ଜନଜାଗରଣ ସୃଷ୍ଟି କରିବାରେ ସହାୟତା କରିଥିଲେ ଏବଂ ଯାହାଙ୍କର ମତକୁ ଆଜିର ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ସମ୍ମାନ ଦେଇ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ସେଇ ପଛୁଆ ବର୍ଗର ଲୋକମାନଙ୍କୁ ଯେଉଁମାନେ ସମ୍ମାନ ପାଇଲେ, ତାଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷିତ ହେବ ଏବଂ ସେମାନଙ୍କର ବିକାଶ ହେଲେ ରାଜ୍ୟର, ଦେଶର ସାମଗ୍ରିକ ବିକାଶ ହେବ।